ଆଜି ଆମେ ଅଲଗା ଭଳିଆ ଜିନିଷକୁ ଚିହ୍ନିବା। ତ ଚାଲ ଆରମ୍ଭ କରିବା। ଏଇ ପ୍ରଥମ ଧାଡ଼ିରେ ଯେଉଁ ଚିତ୍ର ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ମଧ୍ୟରେ କେଉଁ ଚିତ୍ରଟି ଅଲଗା ଦେଖାଯାଉଛି? ସେମାନଙ୍କ ମଧ୍ୟରେ ଏଇ ଚିତ୍ରଟି ଅଲଗା ଦେଖାଯାଉଛି। ତ ଆମେ ଅଲଗା ଜିନିଷ ଚିହ୍ନିଲେ। ଆମେ ଯିବା ଦ୍ୱିତୀୟ ଧାଡ଼ିକୁ। ଦ୍ୱିତୀୟ ଧାଡ଼ିରେ ଏଇ ଯେଉଁ ସବୁ ତୀର ଚିହ୍ନ ଅଛି, ଏଇ ତୀର ଚିହ୍ନ ଗୁଡ଼ିକ ମଧ୍ୟରେ କେଉଁ ଚିତ୍ରଟି ଅଲଗା ଲାଗୁଛି? ଏଇ ଚିତ୍ରଟି ଅଲଗା ଲାଗୁଛି, କାରଣ ଅନ୍ୟ ତୀର ଚିହ୍ନମାନଙ୍କରେ ଦୁଇ ପଟେ ତୀର ଚିହ୍ନ ଅଛି, କିନ୍ତୁ ଏଇ ଚିତ୍ରରେ ଗୋଟିଏ ପଟେ ଚିହ୍ନଟି ଅଛି। ଆମେ ଯିବା ତୃତୀୟ ଧାଡ଼ିକୁ। ତୃତୀୟ ଧାଡ଼ିରେ କେଉଁ ଚିତ୍ରଟି ଅଲଗା ଲାଗୁଛି? ତୃତୀୟ ଧାଡ଼ିରେ ଏଇ ଚିତ୍ରଟି ଅଲଗା ଲାଗୁଛି, କାରଣ ବାକି ସବୁ ବର୍ଗକ୍ଷେତ୍ର, ଏହା ଆୟତକ୍ଷେତ୍ର ଭଳିଆ ଦେଖାଯାଉଛି। ପରବର୍ତ୍ତୀ ଚିତ୍ରକୁ ଯିବା। ତ ପ୍ରଥମ ଧାଡ଼ିରେ ଯେଉଁ ଚିତ୍ର ସବୁ ଦେଖାଯାଉଛି, ସେଗୁଡ଼ିକ ମଧ୍ୟରେ କେଉଁ ଚିତ୍ରଟି ଅଲଗା? ସେଗୁଡ଼ିକ ମଧ୍ୟରେ ଏଇ ଚିତ୍ରଟି ଅଲଗା। ଏବେ ଆମେ ଦ୍ୱିତୀୟ ଧାଡ଼ିକୁ ଯିବା। ଦ୍ୱିତୀୟ ଧାଡ଼ିରେ ଏଇ କ'ଣ କ'ଣ ଚିତ୍ର ଅଛି? ଦ୍ୱିତୀୟ ଧାଡ଼ିରେ ଏଇ କ୍ୟାପସୁଲ୍ ଯେଉଁ ମେଡ଼ିସିନ, ତାର ଚିତ୍ର ଅଛି, ଆଉ ଏଇଟା ଗୋଟିଏ ସିରିଞ୍ଜ ଇଞ୍ଜେକ୍ସନର ଚିତ୍ର ଅଛି। ତ କେଉଁଟା ଅଲଗା? ଏଇ ଚିତ୍ର ଗୁଡ଼ିକ ମଧ୍ୟରେ ଏଇଟା ଅଲଗା। ଠିକ୍ ଅଛି, ଆମେ ଯିବା ତୃତୀୟ ନମ୍ବର ଧାଡ଼ିକୁ। ଏଇ ଚିତ୍ର ଗୁଡ଼ିକୁ ଦେଖ। ଏଇ ଚିତ୍ର ଗୁଡ଼ିକ ମଧ୍ୟରେ କେଉଁଟା ଅଲଗା? ଏଇ ଚିତ୍ର ଗୁଡ଼ିକ ମଧ୍ୟରେ ଏଇ ଚିତ୍ରଟି ଅଲଗା। ଏଇଟା ହେଉଛି ସବୁ ହାତୁଡ଼ି ଆଉ ଏଇଟା ହେଉଛି କୋଦାଳ, ସେଥିପାଇଁ ଏଇ ଚିତ୍ରଟି ଅଲଗା। ତ ପିଲେ, ଆଜି ଆମେ ଅଲଗା ଭଳିଆ ଜିନିଷକୁ ଚିହ୍ନିଲେ। ଏବେ ତୁମେ ତୁମ କାର୍ଯ୍ୟ ଫର୍ଦ୍ଦରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ କର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରିଦିଅ। ଧନ୍ୟବାଦ।